ହଉଛି କହ।
ଭାଇ।
କଣ ହେଇଛି?
ଭାଇ।
ହେଲା, କଣ ହେଇଛି କହ।
ମୁଁ ଯଦି ଏବେ ମରିଯାଏ? ଭାଇ।
ଏ ଶୁଣି ନାଇଁ, ତୁ ଭଲ ଭାବେ ଜାଣିଛୁ ଏମିତି କଥା ମୋ ଭାଇ କେବେ ପସନ୍ଦ କରେନି, କେବେ ପସନ୍ଦ କରେନି ସେ।
କୁହ ଭାଇ, କୁହ, ମୁଁ ଯଦି ଏବେ ମରିଯାଏ?
ଏ ପାଗିଳି, ତୋ ଭାଇଟା ମରିଯିବ ନା, ଶୁଣେ ନା, ତୋ ଭାଇଟା ହାର୍ଟ ଆଟାକରେ ମରିଯିବ। ତୁ ଜାଣିଛୁ, ତୁ ଭଲ ଭାବେ ଜାଣିଛୁ ତୋ ଭାଇଟା ତୋ ବିନା କେବେ ବି ବଞ୍ଚି ପାରିବନି। ମରିଯିବି, ହାର୍ଟ ଆଟାକରେ ମୁଁ ମରିଯିବି।
ମରିଯାଆନ୍ତୁ ମୋ ଦୁଶ୍ମନ ଭାଇ, ତମେ କାହିଁକି ମରିବ? କୁହ ଭାଇ, କୁହ, ମୁଁ ଯଦି ଏବେ ମରିଯାଏ?
ତାହେଲେ ପ୍ରଳୟ ଆସିବ, ମହାପ୍ରଳୟ। ଏ ନାଗେଶ୍ୱର ସିଂ ସମଗ୍ର ତାଣ୍ଡବ ନୃତ୍ୟରେ ବିଶ୍ୱ ବ୍ରହ୍ମାଣ୍ଡ ଦୋହଲିଯିବ। ତାକୁ କେହି କଣ୍ଟ୍ରୋଲ କରିପାରିବେନି।
ଭାଇ, ମରିବା ଆଗରୁ ମୁଁ ଜଣକୁ ମାରିବି।
ପାଗିଳି।
ପାଗିଳି ନୁହଁ ଭାଇ, ଡାହାଣୀ। ମୁଁ ଆଜି ଗୋଟେ ଡାହାଣୀ ଜାଣିଛି, ଡାହାଣୀ। ଆଉ ଏ ଡାହାଣୀ ଆତ୍ମାକୁ ସେତେବେଳେ ଶାନ୍ତି ମିଳିବ ଭାଇ, ଯେତେବେଳେ ସେ ରାଜର କଞ୍ଚା ରକ୍ତ ପିଇବ।
ଏ ପାଗିଳି, ତୁ ବୁଝୁନୁ କାହିଁକି? ଆଉ କେଇଟା ଦିନ ପରେ ତୋ ତା ସହିତ ବାହାଘର ହବ।
ବାହା ହେଇସାରିଛି ଭାଇ।
କଣ କହିଲୁ ସେ?
ବାହା ହେଇସାରିଛି ଭାଇ। ତମେ କୁହ ଭାଇ, ପିଲାଟି ଦିନରୁ ମୁଁ ରାଜକୁ ବହୁତ ଭଲ ପାଉଥିଲି। ତାକୁ ଯଦି ମୁଁ ବାହା ହେଇପାରିବିନି, ତାହେଲେ ମୁଁ ବଞ୍ଚିବି କାହିଁକି ଭାଇ? ମୁଁ କାହିଁକି ବଞ୍ଚିବି? ମୁଁ ତ ମରିବି। ମରିବା ଆଗରୁ ସେ ରାଜକୁ ବି ମାରିବି। ନେଇ ଚାଲ ଭାଇ, ମତେ ସେ ରାଜ ପାଖକୁ ନେଇ
କଥା ଟିକେ ଶୁଣ, ତୁ ଏମିତି ଭୁଲ କାହିଁକି କଲୁ? ଚାଲ ମୋ ସହିତ ହସ୍ପିଟାଲ ଚାଲ। ଆରେ ଚାଲ।
ସେଇଠି ରୁହ। ମୋ ପାଖକୁ ଆସନି। ମୋ ପାଖକୁ ଆସିବ ତ ମୋ ଛାତି ଭିତରୁ କଲିଜା କାଢି ଦେଇ ତମ ହାତରେ ମୁଁ ଧରେଇବି। ଭାଇ, ମୁଁ ଯାହା କହୁଛି ସେୟା କର। ଚାଲ, ଗାଡ଼ି ଷ୍ଟାର୍ଟ କର। ମତେ ସେ ରାଜ ପାଖକୁ ଯିବାର ଅଛି। ଆଜି ତା ତଣ୍ଟି କଳା କରି ମୁଁ ତା ରକ୍ତ ପିଇବି। ନେଇ ଚାଲ ଭାଇ, ମତେ ସେ ରାଜ ପାଖକୁ ନେଇ ଚାଲ। ନେଇ ଚାଲ ଭାଇ, ନେଇ ଚାଲ।
ଆଗେ ସେ ସ୍କାର୍ଫଟାକୁ ହାତରେ ଗୁଡ଼େଇ ବାନ୍ଧିଦେ, ବ୍ଲିଡିଂଟା ବନ୍ଦ ହେଇଯାଉ, ତାପରେ ଆମେ ରାଜ ପାଖକୁ ଯିବା।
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 ମାନେ?
I love you.